ଘଡେଇ ମାମୁଁ ମନମୋହନ ସାମଲଙ୍କ ସହ ମିଶି ବିଜେପିରେ ମିଶିବା ନେଇ ମିଳିଲା ସୂଚନା। ଡ୍ୟାନି ବିଜେପିକୁ ଆସିଲେ ବବି ଦାସଙ୍କର ଫାଟିବ। ତେବେ ମନମୋହନ ସାମଲଙ୍କ ଘରେ ପହଞ୍ଚିଲେ ଡ୍ୟାନି ଘଡେଇଙ୍କ ମା, ପ୍ରଫୁଲ୍ଲ ଘଡେଇଙ୍କ ସ୍ତ୍ରୀ। ଖାଲି ସେ ଯାଇନାହାନ୍ତି, ଯାଇଛନ୍ତି ତାଙ୍କ ଭଣଜା ବୋହୂ ଝିଲିକ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏହି ଫଟୋକୁ, ଯେଉଁଥିରେ ଭଣଜା ବୋହୂ, ମାମୁଁ ଏବଂ ଏପଟେ ବଡ଼ ଭଉଣୀ ଛିଡ଼ା ହୋଇଛନ୍ତି। ଏଠି ବିଜେଡି ବିଜେପିର ଗୋଟିଏ ପ୍ରକାର ମିଶ୍ରଣ ହୋଇଛି, କିନ୍ତୁ ଏହା ରାଜନୀତିର ମିଶ୍ରଣ ନୁହେଁ, ଏହା ହେଉଛି ପାରିବାରିକ ମିଶ୍ରଣ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ମନମୋହନଙ୍କ ବଡ଼ ଭଉଣୀ ବାହା ହୋଇଛନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କୁ, ଯିଏକି ଜଣେ ବରିଷ୍ଠ ରାଜନେତା ଏବଂ ପୂର୍ବତନ ଅର୍ଥମନ୍ତ୍ରୀ। ଡ୍ୟାନି ଓ ପ୍ରଫୁଲ୍ଲ ଗୋଟିଏ ସମୟରେ ବିଜେଡିରୁ ରାଜ କରୁଥିଲେ। ବାପ ପୁଅ ଏକା ସମୟରେ ବିଧାୟକ ବି ଥିଲେ, ଦୁହେଁ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଆଉ ଆଜି ମନମୋହନ ଶୀର୍ଷରେ ପହଞ୍ଚିଛନ୍ତି। ଦଳ ତାଙ୍କୁ ପୁଣି ଭରସା କରିଛି, ପୁଣି ଚାରିଥର ପାଇଁ ରାଜ୍ୟ ସଭାପତିର ମୁକୁଟ ପିନ୍ଧାଇଛି। ଆଉ ସେତିକି ବେଳେ କେମିତି ଶୁଭେଚ୍ଛା ନ ଜଣେଇବେ ନିଜ ଲୋକେ? ରାଜନୀତିକୁ ପଛରେ ପକାଇ ରକ୍ତ ସମ୍ପର୍କକୁ ପ୍ରାଧାନ୍ୟ ଦେଇଛନ୍ତି ତାଙ୍କ ବଡ଼ ଭଉଣୀ, ଆଉ ଧାଇଁ ଯାଇଛନ୍ତି ଭାଇ ପାଖକୁ। ଶ୍ରଦ୍ଧାରେ ଭାଇଙ୍କୁ ଦହି ଖୁଆଇ ଦେଇ ଶୁଭ ମନାସିଛନ୍ତି। ଦର୍ଶକ ବନ୍ଧୁ, ଜଣେ ହାରିଲେ ଜଣେ ଜିତିବା ନିଶ୍ଚିତ। ଇଏ ହାର ଜିତରେ ରକ୍ତର ସମ୍ପର୍କ କାହିଁକି ପଛରେ ପଡ଼ିବ? ରାଜନୀତି ଯାଉ ରାଜନୀତି ବାଟରେ, ଆମ ସମ୍ପର୍କ ଥାଉ ସମ୍ପର୍କ ବାଟରେ। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।